ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ 2023ରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ ଦଶହରା ଉପହାରରେ 15ତମ କିସ୍ତିରେ 2000 ଟଙ୍କା ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଫାଇନାଲ୍ ତାରିଖ ଆସିଯାଇଛି। କେଉଁ ତାରିଖରେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଅଲରେଡ଼ି ଏବେ ନୂଆ ଲିଷ୍ଟରେ ଆସେ। ସେହିପରିକି ଆପଣଙ୍କ ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାମକୁ ବର୍ତ୍ତମାନ ସମୟରେ ଚେକ୍ କରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ପୂର୍ବରୁ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତିରେ 2000 ଟଙ୍କା ଦିଆଯିବ ବୋଲି ଡିକ୍ଲେୟାର କରିଦେଇଛନ୍ତି। ଆପଣଙ୍କ ନାମ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ମିଳିଛି, ତ ସେମାନଙ୍କୁ କେତେଟା ଇନଷ୍ଟଲମେଣ୍ଟ ମିଳିଛି, ନିହାତି ଭାବରେ କମେଣ୍ଟ କରିବେ। କାରଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଆପଣଙ୍କର କମେଣ୍ଟ ଦେଖୁଛି, ନିହାତି ଭାବରେ ଜାଣିପାରିବେ ଓଡ଼ିଶାରେ କେତେ କିଷାନଙ୍କ ଭାଇଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଉଛି 2000 ଟଙ୍କା କହିପାରିବେ। ତ ଫାଇନାଲି ଅପଡ଼େଟ୍ ଏଇଆ ଅଛି ଯେ ଯେଉଁମାନଙ୍କର ଭେରିଫାଇ ହୋଇଯାଇଛି, ସେମାନଙ୍କୁ ଏଇ ମାସ ଶେଷ ସୁଦ୍ଧା 30 ତାରିଖରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ଯଦି ଆପଣମାନେ ଯୋଗ୍ୟ ଚାଷୀ ଅଟନ୍ତି, ତାହେଲେ ଭିଡ଼ିଓଟିକି ନିଶ୍ଚିତ ଭାବରେ ଦେଖିଥିବେ ଫୁଲ୍, ନିହାତି ଭାବରେ କମେଣ୍ଟ କରି ଆପଣଙ୍କ ମତାମତ ଜଣାଇବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଆପଣଙ୍କ ସାଙ୍ଗ।